ନମସ୍କାର, ମୁଁ ବର୍ଷା, ପୁଣି ମୋ ଡାଏରୀର ଏକ ନୂଆ କବିତା ନେଇ। ଚାଲନ୍ତୁ ଶୁଣିବା ଏହି କବିତାଟି। ପଥର ହେବା ଏତେ ସହଜ ବି ନୁହେଁ। ହୃଦୟକୁ କଠୋର କରିବାକୁ ବହୁତ ସମୟ ଯେ ଲାଗେ। ସବୁ ଅନୁଭବକୁ ଶବ୍ଦ କରି ନିଜକୁ କାଠ କଣ୍ଢେଇଟେ ପରି ସଜେଇ ରଖିବା ଖେଳ ଘର ଯେ ନୁହେଁ। ଯେ ବଞ୍ଚେ ସେ ଜୀବନ ସେ ହିଁ ବୁଝଏ। ପରିସ୍ଥିତିରେ ଫସି ସମୟ ଯୁଦ୍ଧରେ ଲଢ଼ି ଲଢ଼ି ଜିତିଲେ ବି ସେ ହାରିଯାଏ। ସବୁକିଛି ପରିପୂର୍ଣ୍ଣ ପରେ ବି ଜୀବନରେ କିଛି ତ ଅବଶୋଷ ରହିଯାଏ। ଆଉ ଅବଶୋଷ ଯେ ନଥିବ କାହାର, ସେମିତି ମଣିଷଟିଏ ବି ତ କେହି ନାହିଁ। ପଥର ତରଳେନି ସିନା, ଦିନେ ଭାଙ୍ଗି ସେ ଯାଏ। କାହିଁକି ନା ସବୁ ଜିନିଷର ନିର୍ଦ୍ଦିଷ୍ଟ ସୀମାରେଖା ବି ତ ଥାଏ। ହୁଏତ ପଥର ଟାଣ ହେଇପାରେ, ହେଲେ ଦିନେ ସମୁଦ୍ରର ଲହରୀରେ ସରି ସେ ଯାଏ। ଏତେ ବା ହୃଦୟହୀନ ଦୁନିଆରେ କେଉଁ ମଣିଷ ବା ଥାଏ? ଆଉ ଯଦି ଥାଏ ସେମିତି କେହି ମଣିଷ, ତେବେ ସେ ଶବ, ମଣିଷ ନୁହେଁ। ଧନ୍ୟବାଦ।